କରୁଛ? ଯଦି ଆନ୍ଧ୍ରା ଟ୍ରକ ଚଢିଯିବ, ପୁରା ଚକୁଳି କରିଦେଇଥାନ୍ତା ଆଉ।
କଣ କହିଲ? ମୁଁ ନ୍ୟାସନାଲ ଉପରେ ପଡ଼ିଥିଲି?
ମୁଁ ପହଞ୍ଚିଗଲି ବୋଲି ସିନା, ତାଙ୍କର ତ କାମ ସରିଯାଇଥିଲା ଆଉ।
ମୁଁ ନା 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 ନା।
ପଡ଼ିଗଲ, ପଡ଼ିଗଲ।
ଦେଖା ହେଲା।
ଚନ୍ଦ୍ରବାବୁ, ତମକୁ କାହିଁକି ମଦ ପିଇବାକୁ ମନା କରୁଛି ତମେ ଜାଣିଛ?
କାହିଁକି?
ଦେଖ, ପ୍ରଥମ କଥା ହଉଛି ମୁଁ ତମକୁ ମୋ ଘରର ଭଡ଼ାଟିଆ ବୋଲି ଭାବୁନି, ମୁଁ ତମକୁ ନିଜ ଆଖିରେ ପରା ମୋ ଭାଇ ପରିକା ଦେଖୁଛି।
ଆଉ?
ଏ ଚନ୍ଦ୍ରବାବୁ, ଇଏ ଆଜି ଅନେକ ଦିନର ଇଚ୍ଛାଟା ଇଏ ମୋର ପୂରଣ ହବ ନା?
ତମ ଇଚ୍ଛା ମାନେ?
ଏ କଥା କଣ କି, 15 ବର୍ଷ ହେଲା ମୋ ଭାଇ ମରିଯାଇଛି, ଆଉ ସେଇଦିନଠୁ ମୋ ଇଞ୍ଜିନଟା ଶୁଖିଲା କାଠ ପରି ଠକ ଠକ। କଣ ବିଶ୍ୱାସ ହଉନି? ଏଇ 8 ବର୍ଷ ତଳେ ସେ ଏ ଯୋଉ ଆମର ଚାକିରି ନିଆ, ମୁଁ ଯାଇଥିଲି ସେଲୁନକୁ, ଆଉ ଦାଢି କାଟିକି ଆସିଲା ବେଳକୁ ଆଉ ଦେଖିଲି ଗୋଟେ କିଏ ଠିଆ ହେଇଛି। ଆଉ ଏଇଠି ଚନ୍ଦ୍ରବାବୁ, ଆଉ ମାରିଗଲି ତା ପାଖକୁ, ଆଉ ଦେଖିଲା ବେଳକୁ ସିଏ କୁଳିଆ ପ୍ରଧାନ ମାଇପ। ଏଠି ଗୋରା ଟକ ଟକ ଦେହ, ବାଇଗଣ ପଲେ ଆମ୍ବ ପରି ଥଲ ଥଲ ହଉଛି।
କଣ?
ତା ଗାଲ। ଆଉ ନିଜକୁ ସମ୍ଭାଳି ପାରିଲିନି। ସଞ୍ଜ ବେଳଟା, କେହି ନାହାନ୍ତି, ସିଏ କିଛି କହିବା ଆଗରୁ ମୁଁ ତ ତାକୁ କୁଣ୍ଢେଇ ପକେଇଲା।
ସିଏ ତ ପାଟି କରୁଥିବ।
ପାଟି? ପାଟି କଣ କରିବ ମ? ସିଏ ତ ଖାଲି ଏତିକି କହିଲା ଆଉ, ହଇଓ, କିଏ କୋଉଠି ଅଛ ଦୌଡ଼ି ଆସ। ଆଉ ତାପରେ ତ ବସିଲା ପାହାର ଆଉ।
ସେଠି ତ କେହି ନଥିଲେ, ମାରିଲେ କିଏ?
ଏ କୁଳିଆ ପ୍ରଧାନ, ସେ କୁଳିଆ ପ୍ରଧାନ ସେ ମକରା ପଦରରୁ ଆମ୍ବ ତୋଳୁଥିଲା। ଆଜି ଏମିତି ତା ମାଇକିନା ପାଟିଆ ଶୁଣିଲା, ଶଳା ହନୁମାଙ୍କଡ଼ ପରି ଗଛ ଉପରୁ ଠକ ଲାଗିଲା। ଆଉ ଏଡ଼ିକି ମୋଟା, ଏତେ ଲମ୍ବା, ଆମ୍ବ କିଳାରେ ଦେଲା ପାର କରି ଫାଟିଗଲା।
ତମ ମୁଣ୍ଡ?
ଏ ମୁଣ୍ଡ ନୁହଁ, ମୁଣ୍ଡ ନୁହଁ।
ଆଉ?
ମୋ ଗାଣ୍ଡି ଫାଟିକି ଛତର ଛାଡ଼ ହେଇଗଲା। ଏ ଚନ୍ଦ୍ରବାବୁ, ଏ ଚନ୍ଦ୍ରବାବୁ, ମାନେ ଆଜି ସେମିତି ଘଟଣା ଘଟିବନି ତ?
ଚାନ୍ସ ନାହିଁ, ଆଜି ସେମିତି ଘଟଣା ଘଟିବାର ଚାନ୍ସ।
ଏ ଜାଣିଛି, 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 ତମ ଉପରେ ମୋର ଭରସା ଅଛି। ଏଇ ଚନ୍ଦ୍ରବାବୁ, ଆଜି ଯଦି ମୋ ଆତ୍ମା ଶାନ୍ତି ମିଳିଗଲା, ଏଠି କଥା ଦଉଛି, 10 ବର୍ଷ ପର୍ଯ୍ୟନ୍ତ ମୁଁ ତମଠୁ ଘର ଭଡ଼ା ନେବିନି। ଏ ଡେଲି ମାଗଣା ପିଇବାକୁ ଦେବି।
ଡେଲି ମାଗଣା ପିଇବ?
ଫ୍ରିରେ।
ଫ୍ରିରେ?
ନୋ ଘର ଭଡ଼ା।
ମୋ ଘର ଭଡ଼ା।
ଇଲେକ୍ଟ୍ରିକ ବିଲ୍ ଫ୍ରି।
Electric bill?
ଆଉ ସବୁ ଫ୍ରି। ଇଏ ଚନ୍ଦ୍ରବାବୁ, ଏଇଟା ତମେ ଜାଣିଲ ଆଉ ମୁଁ ଜାଣିଲି, ଆଉ ତମ ସ୍ତ୍ରୀକି ଟିକେ ଡାକୁନ, ତାକୁ ଜଣେଇଦବା।
ଆରେ ତମେ ଡାକ।
ହଁ।
ମୋ ସ୍ତ୍ରୀ ତ, ମୋ ସ୍ତ୍ରୀକି ମୁଁ ଡାକି ଦଉଛି।
ହଁ, ଡାକ, ଡାକ।
ଏ ସତିଆ, ସତିଆ, ଏ ସତିଆ।
ଏ ଚନ୍ଦ୍ରବାବୁ, ଡେଲି ମାଗଣା ପିଇବାକୁ ଦେବି।
ଡେଲି ମାଗଣା।
ନୋ ଘର ଭଡ଼ା।
ନୋ ଘର ଭଡ଼ା।
Electric bill free.
Electric bill. Satia, ଏ ସତିଆ, ଏ ସତିଆ।
ମୁଁ ଅଲରାଉଣ୍ଡର ଅଗସ୍ତିଆ, କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭେଳିଆ ରୋଲଟା ଜବରଦସ୍ତ। ରେଡି ହେଇଯା, ରେଡି ହେଇଯା ଅଲରାଉଣ୍ଡର। 15 ବର୍ଷ ହେଲା ତୋ ଇଞ୍ଜିନଟା ଶୁଖିଲା କାଠ ହେଇଯାଇଥିଲା। ଆଜି 15 ବର୍ଷ ପରେ ତୋ ଢିଙ୍କି ଧାନ କୁଟିବ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ, ସମା କୁଟେ ଧାନ, ସମା କୁଟେ ଧାନ।
ଆଜ୍ଞା, ନମସ୍କାର।
ନମସ୍କାର। ଇଏ ଘର ଭଡ଼ା ନେବିନି, life time free, electric bill free.
ଆପଣଙ୍କୁ ଅଶେଷ ଅଶେଷ।
ଧନ୍ୟବାଦ ବାବୁ, କେବଳ ଆପଣଙ୍କ ପାଇଁ ତ ଆମେ ଏ ଘର ଭିତରେ ଟିକେ ମୁଣ୍ଡ ଗୁଞ୍ଜି ରହିବାକୁ ଜାଗା ପାଇଛୁ।
ଆରେ ମୁଁ କିଏ? ନାଇଁ, ମୁଁ କିଏ? ଦେଲା ବାଲା ଜଣେ। ଏଇ ସେ ମା ପାଦୁକେଇ ମତେ ଦଉଛି, ମୁଁ ତମକୁ ଦଉଛି। ଏଥିରେ କିଛି ଭାବିବାନି। ଏ ଶୁଣ ଶୁଣ, ଏ ତମ ସ୍ୱାମୀଙ୍କର ଚାକିରିଟା ପଳେଇଛି, ତମେ ଅସୁବିଧାରେ ଚଳୁଛ, ଆଉ ସେଇଥିପାଇଁ ତମକୁ ଘର ଭଡ଼ା ନେବିନି, ଏ ଇଲେକ୍ଟ୍ରିକ୍ ବିଲ୍ ନେବିନି, ସବୁ ଫ୍ରି ହେଲା।
ଆପଣ ସତ କହୁଛନ୍ତି ବାବୁ?
ବିଶ୍ୱାସ ହଉନି? ନାଇଁ, ବିଶ୍ୱାସ ହଉନି? ଆରେ ମିଛ ବୋଲି ମୋ ଜାତକରେ କିଛି ନାହିଁ। ଯଦି ବେଡ଼ି ବିଶ୍ୱାସ ହଉନି, ତମ ଦେହ ଛୁଉଁଛି। ହଁ, ଇଏ ଶୁଣ, ବର୍ତ୍ତମାନ ଯୋଉ ତମ ସ୍ୱାମୀର ଚାକିରି ପଡ଼ିଛି, ଏଇ ଘରେ ତମେ ମାଗଣା ରହିବ। ଏ ଘରେ ମାଗଣା ରହିବ ତମେ, ଇଲେକ୍ଟ୍ରିକ୍ ବିଲ୍ ଦେବିନି, ସବୁ ଫ୍ରି।
ବାବୁ, ଖାଲି ସେତିକି କରିଦିଅନ୍ତୁ ବାବୁ। ତାଙ୍କ ଚାକିରିଟା ଚାଲିଗଲା ପରେ ସେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଘରେ ବୁଢ଼ା ବାପାଟି ମେଡିକାଲରେ ସୁଇପର କାମ କରୁଛନ୍ତି। ବାବୁ, ତାଙ୍କ ଚାକିରିଟା ଫେରି ଆସିଲେ ନା ଆମ ହସ ଖୁସିର ସଂସାର ପୁଣି ଥରେ ଫେରି ଆସିବ।
ଫେରି ଆସନ୍ତା କଣ, ଆସିଗଲା ବୋଲି ଭାବି ନିଅ। ଏଇ ଘରେ ମାଗଣା ରହିବାକୁ ଦେବି ମୁଁ, ତମ ସ୍ୱାମୀର ଚାକିରି ଫେରେଇବି ମୁଁ। ହେଲେ ତମେ ଖାଲି ମୋ କଥା ଟିକେ ବୁଝିବା ଦରକାର ଆଉ।
କଣ କହୁନାହାନ୍ତି ଆଜ୍ଞା? ଯଦି କହିବେ, ଆପଣଙ୍କ ଘରେ ମୁଁ ଚାକରାଣୀ ହିଁ କାମ କରିବି।
ଚାକରାଣୀ ପୁଣି ତମେ? ଏ ନାଇଁ ନାଇଁ ନାଇଁ, ତମେ ପାରିବନି।
କରିଥିଲି ବାବୁ, ଆଗରୁ ଜଣେ ଡାକ୍ତର ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି। ହେଲେ ଡାକ୍ତର ବାବୁ ତ ବାହାରକୁ ଚାଲିଗଲେ ଆଉ ମୋ ଚାକିରିଟା ବି ଚାଲିଗଲା। ବାବୁ, ଯଦି ଆପଣ କହିବେ, ମୁଁ ଆପଣଙ୍କ ଘରେ ଚାକରାଣୀ ହିଁ କାମ କରିବି। ସେଥିପାଇଁ ଗୋଟେ ବି ପଇସା ନେବିନି।
ଆରେ ନାଇଁ, ତମେ ପାରିବନି, ପାରିବନି ତ ପାରିବନି ନା।
କାହିଁକି ବାବୁ?
ଆରେ କାହିଁ କଣ, ଆମର ସାତ ମହଲା ଘର, ଏ ଯୋଉ ଉପର ମହଲା, ସେଇ ଘରେ ଆମେ ରହୁଛୁ। ଏ ସାତ ମହଲା ସିଢି ତମେ କଣ ଚଢି ପାରିବ? ଏ ତମ କଅଁଳିଆ ପାଦ, ନରମ ପାଦ ସମ୍ଭାଳି ପାରିବନି। ତମ ପାଦ ପାଉରୁଟି ଭଳିଆ ନରମ ହେଇଛି। ପାରିବ ପାରିବ, ଏ ତମେ ପାରିବ। ଏ ସାତ ମହଲା ସିଢି କଣ, ତମର ମାମୁଁ ଭଣଜା ପାହାଡ଼ ଚଢିଯିବ। ହେଲେ ଆଉ ଗୋଟେ ଅସୁବିଧା ଅଛି। ଆଉ ଆମ ଘରେ 57 ଜଣ ରହୁଛନ୍ତି। ଏତେ ବଡ଼ ହାଣ୍ଡିରେ ରୋଷେଇ ହଉଛି। ଏଇ ଯୋଉ ସେ ହାଣ୍ଡି, ଏଡ଼େ ବଡ଼ ଓଜନିଆ ହାଣ୍ଡି, ତମେ କଣ ପାରିବ? ନା ପାରିବନି। ତମ ଅଣ୍ଟା ସମ୍ଭାଳିବନି, ତମ କଅଁଳିଆ ଅଣ୍ଟା ନାଇଁ ପାରିବନି, ତମ ଅଣ୍ଟା। ଅଣ୍ଟାଟା ବଢିଆ ହେଇଛି। ନାଇଁ ପାରିବ। ଭାତ ହାଣ୍ଡି କଣ, ଗଧମାଦନ ପର୍ବତ ଉପରେ ସମ୍ଭାଳିବ। ଆଉ ହେଲେ ଗୋଟେ ଡାଉଟ୍ ଅଛି। ଡାଉଟ୍ ମାନେ କଣ କି, କାଳେ ଏତେ ବଡ଼ ଓଜନିଆ ହାଣ୍ଡିଟା ତମ ଅଣ୍ଟା ସମ୍ଭାଳିବନି, ମୁଁ ଟିକେ ଚିପିକି ଦେଖିବି।
ଇଏ କଣ ହଉଛି?
ଏ ଘର ଭଡ଼ା ନେବିନି, ଲାଇଟ୍ ଟାଇମ୍ ଫ୍ରି, ତମ ସ୍ୱାମୀର ଚାକିରି କରିବ, ମାଗଣା ଇଲେକ୍ଟ୍ରିକ୍ ବିଲ୍।
ମାନେ?
ମାନେ ଶୁଣ, 15 ବର୍ଷ ହେଲା ମୋ ମାଇପ ମରିଯାଇଛି, ଆଉ ସେଇଦିନୁ ମୋ ଇଞ୍ଜିନଟା ପୁରା ଶୁଖିଲା କାଠ ପରି ଠକ ଠକ ହେଇଯାଇଛି। ଏଇ ଏଠି ଶୁଣ, ସେଇ ଲୋଭରେ ସେ କୁଡ଼ିଆ ପ୍ରଧାନ ମାଇପ କରିଥିଲି, ସେ ଆମ୍ବ କେରା ପାନ ଖାଇଛି। ଦୟା କର।
ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ।
6 ମାସର ଘର ଭଡ଼ା ବାକି ଅଛି। ଚାଲିବି ଯଦି ତତେ ଘରୁ ମୁଁ ବାହାର କରିଦେବି। ତୋ ସ୍ୱାମୀର ଜିତୁଥିବା ଚାକିରିଟାକୁ ମୁଁ ଫଟାକିନା ହରେଇ ଦେବି। ପାରିବି, ସେମିତି କରିପାରିବି, କାହିଁକିନା ତୋ ଉପରେ ମୋର ପ୍ରବଳ ଲୋଭ। ମତେ ଦୟା କର, ଦୟା କର।
ଇଏ କଣ ହଉଛି?
ତମେ ତ ଦୟାର ସାଗର। ଏମିତି ଦୟା କର ଯେ କିଏ କା ଜୀବନରେ ଦୟା କରିନଥିବ।
ଏଇ, ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ। ତା ନହେଲେ ଆଉ ଗୋଟେ ବାହାର ତା ଘରରେ ବସେଇ ଦେବି। କଣ କହିଲୁ? ଆମେ ଗରିବ, 6 ମାସରେ ଘର ଭଡ଼ା ଦେଇପାରିନୁ, ମୋ ସ୍ୱାମୀର ଚାକିରି ନାହିଁ, ସେଥିପାଇଁ ତୁ ମୋ ଇଜ୍ଜତ ନେବୁ?
ତୋ ଇଜ୍ଜତର ମୂଲ୍ୟ ଯଦି କେଇ ଟଙ୍କା କି?
ସବୁ ପର ଘରେ କାମ କରୁଛୁ, କାମ ସ୍ୱାମୀଟା 24 ଘଣ୍ଟା ମଦ ପିଇକି କେତେବେଳେ ରାସ୍ତା କଡ଼ରେ, କେତେବେଳେ ଫୁଟପାଥରେ ହଉଛି। ଆଉ ତୁ ତ ସାଉଥ ସିନେମାର ହିରୋଇନ ଭଳିଆ ଛନ ଛନିଆ ହେଇଛୁ, ଖାଲି ହୁକ ପକେଇବୁ ନା?
ଚାଲିଯାଅ, ତା ନହେଲେ
ମୁଁ ଅଲରାଉଣ୍ଡର ଅଗସ୍ତିଆ। କମେଡି କରେ, କ୍ୟାରେକ୍ଟର କରେ, ଆଉ ଭେଲିଆନ ରୋଲଟା ଜବରଦସ୍ତ। ଶଳା ହିରୋ ଭଳିଆ କଥାବାର୍ତ୍ତା କଲି, ପସନ୍ଦ ହେଲାନି। ଏବେ ମୋ ଭେଲିଆନ ରୋଲଟା ଦେଖିବୁ ଲୋ ମାଇକିନିଆ।
ସତିଆ!
କି ପ୍ରେସର ବେ! ହୟ ଚନ୍ଦ୍ରବାବୁ, ତମେ ତ କହୁଛ ପାଖରେ ପଇସା ନାହିଁ, ଘର ଭଡ଼ା ଦେଇପାରୁନ, ସିଆଡ଼େ ମଦ ପିଉଛ, ମୋର 17,000 ବାକି। ଆଉ ତମ ମାଇକିନାକୁ କୋଉ କମ୍ପାନୀର ହଲିକ୍ସ ଆଣି ଦଉଛ ଯେ ତା ମାଡ଼ଟା ଏତେ ଟାଣ?
ସତିଆ, ତମେ ତାଙ୍କ ଉପରକୁ ହାତ ଉଠେଇଦେଲ?
ଏଇ, ଥରେ ନୁହଁ, ଦିଥର ମାରିଛି। ଶଳା, ମୁଁ ମେନ୍ ଲାଇନ୍ ଭାବିକି ଏ ଲୁକ୍ ଲାଇନ୍ ପଶିଗଲି। କି ଦୁର୍ଘଟଣା! ମାଇକିନାଙ୍କ ମାଡ଼ଟା ଏତେ ଟାଣ।
ଆପଣ ବ୍ୟସ୍ତ ହୁଅନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ। ମୋ ସ୍ତ୍ରୀ ଭୁଲ କରୁଛି, ସେ ଆପଣଙ୍କୁ କ୍ଷମା ମାଗିବ, ଶାସ୍ତି ମଧ୍ୟ ପାଇବ।
ଚନ୍ଦ୍ର!
ତମ ସ୍ୱାମୀ, ମୁଁ ତମ ସ୍ୱାମୀ ଚନ୍ଦ୍ର ମହାପାତ୍ର। ଯେତିକି ମାରିଛ ସେତିକି ଖାଇବ, ଆଉ ଯେମିତି ମାରିଛ ଗଣି ଗଣି ଅଗସ୍ତ୍ୟ ବାବୁ ତମକୁ ସେତିକି।
ନା ନା, ସେମିତି ନୁହଁ, ସେମିତି ନୁହଁ, ସେମିତି। 6 ମାସର ଘର ଭଡ଼ା ବାକି, ମାସକୁ ଗୋଟିଏ ମାଡ଼ ହେଲେ 6 ମାସକୁ କେତେ ଟଙ୍କା?
ଛଅଟା।
17,000 ମଦ ବାକି, ହଜାରକୁ ଗୋଟିଏ ମାଡ଼ ହେଲେ କେତେ?
17, 17।
17, 17 6 ତୋ ମାଇପ ମାରିଛି ଦୁଇ।
23। 25।
ମାରିବି 25। ନାଇଁ, ତୁମ ଘର
ଆଉ ଛିଡ଼ା ହେଲା କାହିଁକି? ଯାଅ। ଏଇ ପୁଟୁଳି ବାବା, ଆରେ ତମ ପାଇଁ ତ ମତେ ଆଜି ଫୁଟପାଥରେ ଶୋଇବାକୁ ପଡୁଛି। ଆରେ ଯା, ଆରେ ଯାଅ।
ମାରନ୍ତୁ ବାବୁ, ମାରନ୍ତୁ। 25 ପାହାର କାହିଁକି? ଆପଣଙ୍କ ମନ ଶାନ୍ତି ହେଲା ଯାଏ ମାରନ୍ତୁ। ମୋ ସ୍ୱାମୀ କଣ କହିଲେ ଶୁଣିଲେନି? ମୋ ପାଇଁ ସେ ଭୋକ ଉପାସରେ ରହିବେ, ଫୁଟପାଥରେ ଶୋଇବେ। ସ୍ତ୍ରୀ ହେଇ ମୁଁ କଣ ଏସବୁ ସହିପାରିବି ବାବୁ? ବାବୁ, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ଆପଣଙ୍କ ଉପରେ ହାତ ଉଠେଇ ମୁଁ ଯଦି ଭୁଲ କରିଛି, ଶାସ୍ତି ତ ମୁଁ ପାଇବା ଉଚିତ ନା ବାବୁ? ମାରନ୍ତୁ ବାବୁ, ମାରନ୍ତୁ ମତେ। ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ଆମକୁ ଏ ଘରୁ ତଡ଼ି ଦିଅନ୍ତୁନି ବାବୁ, ଆମକୁ ଏ ଘରୁ ତଡ଼ି ଦିଅନ୍ତୁ।
ନାଇଁ ନାଇଁ, ମୁଁ କଣ ସେମିତି କରିପାରିବି? ହେ, ତୋ ଉପରେ ମୋର ପ୍ରବଳ ଲୋଭ ଅଛି। ଦୟା କର, ଟିକେ ଦୟା। ହେ ବାବୁ, ତମେ ମତେ କାହିଁକି ମାରିଲ? ନାଇଁ, ମତେ କାହିଁକି ମାରିଲ?
ଆହୁରି ପଚାରୁଛ କାହିଁକି ମାରିଲି? ଆରେ ବାବୁ, ତମେ ଯେତେ ବଡ ଅଭଦ୍ର, ହାଁ? ଅନ୍ୟ ଜଣଙ୍କ ଘରେ ବସି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି? ପୁରୁଷ ହେଇ ନାରୀ ଉପରକୁ ହାତ ଉଠାଉଛ, ପୁରୁଷ ନା ନପୁଂସକ?
6 ମାସର ଘର ଭଡ଼ା ବାକି, 17,000 ମଦ ବାକି, କହିଲା କଣ କାହିଁକି ମାରିଲ?
କେତେ ବାକି?
17 6 23, 2 25।
ଏଠିକି ଆସ। ଏଠିକି ଆସ।
17 6 23 2 25 ଆଉ।
ଏ ଘର 50,000 ଟଙ୍କା। ଆଚ୍ଛା, ତମର ସ୍ତ୍ରୀ ଅଛି ନା?
ସିଏ ଥିଲେ ମୁଁ ଏଠି କାହିଁକି ଆସିଥାନ୍ତି?
ଝିଅ ଥିବ, ଝିଅ ଥିବ, ନିଶ୍ଚୟ ଝିଅ ଥିବ।
ମୂଳରୁ ନାଇଁ ନାହିଁ, ଝିଅ ନା ଗେଣ୍ଡୁ ଫୁଲ।
ଆଚ୍ଛା, ତମର ଭଉଣୀ ନିଶ୍ଚୟ ଥିବ।
ନାଇଁ ନାଇଁ, ହଁ, ଅଛି ଅଛି ଅଛି।
ତାହେଲେ ସେ 50,000 ଟଙ୍କା ରଖ, ତମେ ତମ ଭଉଣୀକୁ ମୋ ପାଖକୁ ପଠେଇଦବ। ଏଇ! ଏଇ, ଯା, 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 ତା ନହେଲେ ମାମୁଁ ଘର ଦେଖେଇଦେବି।
ଆରେ ଚନ୍ଦ୍ରବାବୁ, ହିରୋ ଠାରୁ ଭେଡ଼ାନା ମାଡ଼ ଖାଇଲା। ଲଜ୍ଜା, ଲଜ୍ଜା। ଏ ବଡ଼ମାଳି, ବଡ଼ମାଳି, କୁଆଡ଼େ ଗଲୁ? କାଇଁ ବଡ଼ମାଳି? ଏ ହେଇଛି ତ ବଡ଼ମାଳି। ଆଉ ବଡ଼ମାଳି 50 ତାଳି। ଯାଉ ଯାଉ। ହଁ, ମୁଁ ଯିବି ଯେ ମୋ ସାର୍ ଗୋଟେ ଡାଇଲଗ ଶିଖେଇଛନ୍ତି, ମୁଁ ସେଟା କହିକି ଯିବି। ଆଉ
କଣ ଶିଖେଇଛନ୍ତି?
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର କରେ, ଆଉ ଫେଲିୟର ଜବରଦସ୍ତ। ଏ ବଡ଼ମାଳି, ବଡ଼ମାଳି।
ଅଗସ୍ତ୍ୟ ବାବୁ, ମୋ କଥା ଟିକେ ଶୁଣନ୍ତୁ ଅଗସ୍ତ୍ୟ ବାବୁ, ଅଗସ୍ତ୍ୟ ବାବୁ।
ସତିଆ, ବାବୁ କି?
ଚନ୍ଦ୍ର, ଚନ୍ଦ୍ର ମହାପାତ୍ର, ଏ ସତିଆର ସ୍ୱାମୀ।
What? ତମେ ଏଇଠି ଠିଆ ହେଇଛ ଅଥଚ
ଏଇଟା ମୋ ଘର, ମୋ ପର୍ସନାଲ ମ୍ୟାଟର ମୁଣ୍ଡ ପୁରେଇବାକୁ ତମେ କିଏ? Who are you?
Sadia, ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ଦେବତା, ହେଲେ ତମ ସ୍ୱାମୀ ତ ଦେବତା ନୁହନ୍ତି, ତାଠାରୁ ଆହୁରି ମହାନ। ଏମିତି ସ୍ୱାମୀ ପୁରାଣରେ ଖୋଜିଲେ ବି ମିଳିବନି।
କଥା କହିବାର ସୀମା କଣ ଟପି ଯାଉଛ? କୋଉ ପୁରାଣ କଥା କହୁଛ? ଦେଇପାରିବ ଟଙ୍କା? ଦେଇପାରିବ ଟଙ୍କା?
ଟଙ୍କା? ଏ ସାମାନ୍ୟ କେତେଟା ଟଙ୍କା ପାଇଁ ଗୋଟେ ପରପୁରୁଷ ତମ ସ୍ତ୍ରୀ କି ମାଡ଼ ମାରୁଛି, ଅଥଚ ତମେ ଠିଆ ଏଇଠି ଦେଖୁଛ। ଏଇ ହଉଛି ତମ ପୁରୁଷ ପଣିଆ, ଏଇ ହଉଛି ତମ ସ୍ତ୍ରୀ ସ୍ୱାମୀ ପଣିଆ।
ପରିସ୍ଥିତି ବାଧ୍ୟ କରୁଛି ବାବୁ।
ପରିସ୍ଥିତି?
ହଁ ବାବୁ, ପରିସ୍ଥିତି। 6 ମାସ ହେଲା ଘର ଭଡ଼ା ଦିଆହେଇନି। ଘର ମାଲିକ ବିଚ୍ଛେଦ କରୁଛି। ଯୋଉ ଘରେ ଓଳିଏ ଖାଇଲେ ଦି ଓଳି ଉପାସ ରହିବାକୁ ପଡୁଛି, ସେ ଘରର ମଣିଷମାନେ ତ ଅଭଦ୍ର ପାଖକୁ ଯିବାକୁ ବାଧ୍ୟ ହେବେ ନା।
ଏ ସତିଆ, କହ କହ, ତୋର କେତେ ଟଙ୍କା ଦରକାର? ତୋର ଯେତେ ଟଙ୍କା ଲାଗିବ ମୁଁ ଦେବି।
ହେଲେ କାହିଁକି ବାବୁ? ତା ଛଡ଼ା ଆପଣଙ୍କଠୁ ଟଙ୍କା ନେଇ ଆମେ କେତେ ଦିନ ଚଳିବୁ? ସେମିତିରେ ବି ମୁଁ ତ ଆପଣଙ୍କ ଘରେ କାମ କରୁଛି, ଆପଣ ମତେ ଏତେ ଟଙ୍କା ଦେବେ କଣ କି?
ଆରେ ସତିଆ, ଆମେ ସମସ୍ତେ ଏବେ ଘରକୁ ଫେରି ଆସିଛୁ। ଆଉ ଘରକୁ ଫେରିବା ମାତ୍ରେ ଗୀତା ପ୍ରଥମେ ତୋ ପାଖକୁ ପଠେଇଛି, କାହିଁକି ନା ତୁ ତୋ ବାବୁଆଣୀ ପାଖରେ ରହିବା ତୋର ନିହାତି ଆବଶ୍ୟକ।
କାହିଁକି ବାବୁ?
ଆରେ କାହିଁକି କଣ ପଚାରୁଛୁ? ତୋ ବାବୁଆଣୀ ଏବେ ମା ହେବାକୁ ଯାଉଛନ୍ତି।
କେତେ ବଡ ଖୁସି, କେତେ ବଡ ଖୁସି ବାବୁ, କେତେ ବଡ ଖୁସି ବାବୁ! ବାବୁ, କେତେ ଦିନ ପରେ ଠାକୁର ଆମ ଡାକ ଶୁଣିଛନ୍ତି। ଚାଲନ୍ତୁ ବାବୁ, ଚାଲନ୍ତୁ, ଆଉ ଡେରି କରନ୍ତୁନି, ମତେ ଜଲ୍ଦି ବାବୁଆଣୀ ପାଖକୁ ନେଇ ଚାଲନ୍ତୁ।
ଜଲ୍ଦି, ଚାଲ, ଜଲ୍ଦି।
ଚାଲନ୍ତୁ।
ହୋଇଯାଅ। ଘର ବାବଦେ ଏକ୍ସଟ୍ରା 20,000 ଟଙ୍କା ଦବ। ଓ, ବୁଝିପାରିଲେନି ବୋଧେ? ସତିଆ ଆପଣଙ୍କ ଘରେ ଚାକରାଣୀ କରିବ, ଆପଣଙ୍କ ସ୍ତ୍ରୀ ମାଲିକାଣୀ ଗୋଡ଼ ଉପରେ ଗୋଡ଼ ଥୋଇ ବସିବ। ତାପରେ ମୋ ସ୍ତ୍ରୀ ଦେଖିବାକୁ ଯେମିତି ସୁନ୍ଦର, ତା ବାବଦକୁ ତ ଏକ୍ସଟ୍ରା 20,000 ଟଙ୍କା ଦରକାର ହଉଛି।
କୁହନ୍ତୁନି ବାବୁ, ମଦ ପିଇ ତାଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି। ଆପଣ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଗାଡ଼ିରେ ଅପେକ୍ଷା କରିଛି, ତୁମେ ସାଙ୍ଗେ ସାଙ୍ଗେ ଆସ।
ହଁ, ଶୁଣ, ନୂଆ କାରଟା ଯେତେ ଡ୍ରାଇଭିଂ କରୁଛ କର, କିନ୍ତୁ ମୋର ମନା ନାହିଁ। କିନ୍ତୁ ଡ୍ରାଇଭିଂ କଲାବେଳେ ସେମିତି ସିଟ୍ ବେଲ୍ଟଟା ନିଶ୍ଚୟ ପିନ୍ଧିବ।
ଚନ୍ଦ୍ର, ଆରେ ବାଟ ଦେଇ ଯୋଉ ବାବୁ ଜଣକ ଗଲେ?
ଈଶ୍ୱର।
ଆରେ ମୁଁ କଣ ପଚାରୁଛି, ତୁ କଣ କହୁଛୁ? ଆଁ? ତୋ କଥା ମୁଁ କିଛି ବୁଝି
ଭୋକିଲା ପେଟକୁ ଭାତ, ଗଳିବାକୁ ଛାତ, ପିଇବାକୁ ଯିଏ ମଦ ଦିଏ, ସେ ଈଶ୍ୱର ନୁହଁ ତ ଆଉ କିଏ?
ଆରେ ଆଜି କଣ ମଦ ପିଇକି ଆସିଛୁ କି?
କାଲି ପିଇବୁନି ବୋଲି ସେ କଥା କିଏ କହିବ ବାପା?
ତାପରେ ସ୍ତ୍ରୀର ରୋଜଗାରରେ ମଦ ପିଇବୁ?
କିଏ କହିଲା ଖାଲି ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିପାରିବନି ବୋଲି?
ଆରେ ତୁ ସ୍ୱାମୀ ନା ଶୈତାନ? ଆଁ? ଆରେ ତୁଇ ପରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ? ଏ ଲକ୍ଷ୍ମୀ ଏ ଘରକୁ ଆସିବା ଦିନ ଠାରୁ ମୁଁ ଦାଣ୍ଡର ଭିକାରୀ ହେଇଯାଇଛି ବାପା। ଏ ଲକ୍ଷ୍ମୀ ମତେ ବିବାହ କରିବା ଦିନ ଠାରୁ ମୋ ଭବିଷ୍ୟତଟା ଅନ୍ଧାର ହେଇଯାଇଛି। ଏ ଲକ୍ଷ୍ମୀ ଏ ଘରକୁ ଆସିବା ଦିନ ଠାରୁ ମୋ ଚାକିରି ଚାଲି ଯାଇଛି। ଏ ଲକ୍ଷ୍ମୀ ନୁହଁ ବାପା, ଲକ୍ଷ୍ମୀ ନୁହଁ, ଏଇଟା ଗୋଟେ
ଯାଉଛି ବାପା, ମୁଁ ଯାଉଛି। ସେ ବାବୁଙ୍କ ଘରକୁ ଯିବି ବାପା। ବାବୁକୁ ଚା ଦେବି, ବାବୁଆଣୀକୁ ମେଡିସିନ ଦେବି, ବାବୁଙ୍କ ଜୋତା ପଲିସ କରିଦେବି, ଆଉ ବାବୁଆଣୀଙ୍କ ପାଲଟା ଲୁଗା ଧୋଇବି। ବାପା, ଯେତେ ସବୁ କାମ କରେନି ସେଥିପାଇଁ ମତେ ଜମା ବାଧେନି ବାପା, କିଛି କଷ୍ଟ ହୁଏନି। ହେଲେ ଆଉ ଗୋଟେ କଥା ନା, ମତେ ଭାରି ବାଧେ ବାପା। ଜାଣୁଛ କୋଉ କଥା? ଯେତେବେଳେ ବାବୁଙ୍କ ଘରକୁ ଆସିଥିବା ଅତିଥି ମାନେ କୁହନ୍ତି, ତମ ଚାକରାଣୀଟା ନା ଖୁବ୍ ଭଲ।
ଆରେ, ତୁ ପୁଣି ପର ଘରେ ଚାକରାଣୀ କାମ କରିବା ପାଇଁ ଯିବୁ?
ଚାକରାଣୀ ହବାର ସୌଭାଗ୍ୟ ସମସ୍ତଙ୍କର ନଥାଏ ବାପା। ତା ଛଡ଼ା ଈଶ୍ୱର ମୋ କପାଳ ଲେଖା ଲେଖିଲା ବେଳେ ତାଙ୍କ କଲମର ବୋଧେ ସ୍ୟାହି ସରିଯାଇଥିଲା, ଯୋଉଥିପାଇଁ ଦୁଃଖ ଗୁଡ଼ା ସିନା ସ୍ପଷ୍ଟ ଲେଖି ହେଇଗଲା, ହେଲେ ସୁଖ ଗୁଡ଼ା ସବୁ ଅସ୍ପଷ୍ଟ ରହିଗଲା। ଏ ଦେଖୁନୁ ବାପା, ଜୀବନ ଆଜି ପର୍ଯ୍ୟନ୍ତ ଖାଲି ଦୁଃଖ, ଦୁଃଖ, ଦୁଃଖ। ଜନ୍ମ ହଉ ହଉ ମା ଚାଲିଗଲେ, ମାକୁ ଧୀରେ ଧୀରେ ବାପା ଚାଲିଗଲେ, ବାବୁ ଘରେ ଯାଇ ରହିଲେ ଯେ ଭାତ ଅଳପ କମ ପାଣି ଅଧିକ। ଆପଣଙ୍କ ପୁଅକୁ ଭଲ ପାଇ ବାହା ହେଲି ଯେ ସ୍ୱାମୀ ମୋର ସବୁଠୁ ବଡ଼ ଶତ୍ରୁ ହେଇଗଲେ। ଆଉ ଏତେ ସବୁ ପରେ ମୁଁ କଣ ଏତେ ବଡ଼ ସୁନ୍ଦର ସ୍ୱପ୍ନ ଦେଖିପାରିଲିନି ବାପା।
ନାଇଁ ନାଇଁ ନାଇଁ, ତୁ କୁଆଡେ ଯିବୁନି, ତୁ ଏଇଠି ରହିବୁ ମୋରି ପାଖରେ। ମୁଁ ପର ଘରେ ମୂଲ ଲାଗି ତୋତେ ଆଣିପାରିବି।
ତମେ କି?
ତୁ ମତେ ଚିହ୍ନିଲୁ?
ମତେ ତମ ଉପରେ ଡାଉଟ ହଉଛି।
ଚନ୍ଦ୍ର,
ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ଉପରେ ଆକର୍ଷିତ ହେଇ ତମେ ଆଉ ତାଙ୍କ ଉପରେ ଆଡଜଷ୍ଟ ହେଇଯାଇନ ତ?
ଚନ୍ଦ୍ର,
ତା ପ୍ରେମ ଜାଲରେ ସେ ତମକୁ ଫସେଇ ଦେଇନି ତ?
ଏ, ଚନ୍ଦ୍ର, ଆରେ କଣ ସବୁ ଏସବୁ କହୁଛୁ?
କଣ ଚନ୍ଦ୍ର? ତମେ ବାପାଙ୍କ ପୁଅ, ମୁଁ ତମର ହଉନି, ସେ ତମର ହେଲା।
ଏ ଚନ୍ଦ୍ର, ଏ ଆରେ ମଦ ପିଇ ତୁ ଏମିତି ଅମଣିଷ ହେଇଗଲୁ ଯେ ଧର୍ମ ଅଧର୍ମ ସବୁ କିଛି ଭୁଲି ଯାଉଛୁ।
ଚନ୍ଦ୍ର, ତୁମେ ମଣିଷ ନା ପଶୁ? ତୁମେ ବାପାକୁ ଏସବୁ କଣ କହିଯାଉଛ?
ମତେ ନାଲି ଆଖି ମତେ।
ମରିଯିବ।
ମରିଯାଉ, ମରିଯାଉ। ଏଇଟା ମରିଯିବା ଉଚିତ। ଆରି ପାଇଁ ଚନ୍ଦ୍ର ମହାପାତ୍ରଟା ବଞ୍ଚି ପାରୁନି କି ଆରି ପାଇଁ ଚନ୍ଦ୍ର ମହାପାତ୍ରଟା ମରି ବି ପାରୁନି। ଆରି ପାଇଁ ଚନ୍ଦ୍ର ମହାପାତ୍ରଟା ହସି ପାରୁନି କି ଆରି ପାଇଁ ଚନ୍ଦ୍ର ମହାପାତ୍ରଟା କାନ୍ଦି ପାରୁନି। ଆର ଭୁଲ ହଉଛି ଏ ପର୍ଯ୍ୟନ୍ତ ଏ ଘରେ ଅଛି। ଏ ଶୁଣ, ମୁଁ ଆସିଲା ବେଳକୁ ତୁ ଯେମିତି ଏ ଘରେ ନଥାଉ, ଆଉ ଯଦି ବି ଥାଉ ଏ ଘର ଗୋଟାଏ ଶବ ଥିବ। ଆଇଦର ସେ ଶବଟା ତୋର, ନହେଲେ ମୋର।
ମୁଁ ଯାଉଛି ବାପା, ମୁଁ ଯାଉଛି। ଗଲାବେଳେ ତମେ ତନ୍ଦାଇ କରିକି ରଖିବ। ବାପା, ତମେ ଆଉ ସେଠି କାମ କରିବାକୁ ଯିବନି। ମୁଁ ପ୍ରତି ମାସରେ ତମକୁ ଦରମା ପଠେଇବି, ସେଇ ଟଙ୍କାରେ ମେଡିସିନ କିଣି ଖାଇବ। ନିଜର ଯତ୍ନ ନବ ବାପା।
ଆରେ କେମିତି ଯତ୍ନ ନେବି ମା? ଆରେ ତୁ ତ ନଥିବୁ, ଆଉ ବାହାରୁ ଅଛି ମତେ କିଏ କହିବ ବାପା, ତମ ଦେହ ଭଲ ନାହିଁ କି? ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ଟିକେ ଚିପି ଦେବି।
ବାପା, ତମ ପୁଅକୁ କଣ ଜମା ରାଗିବନି? ସେ ଖରାପ ନୁହନ୍ତି, ବହୁତ ଭଲ ବାପା। ଚାକିରିଟା ଚାଲି ଯାଇଛି ତ ସେଇଥିପାଇଁ ସେ ଏମିତି ହଉଛନ୍ତି। ହେଲେ ତୁମେ ଦେଖିବ ବାପା, ଯୋଉଦିନ ସେ ତାଙ୍କ ଚାକିରି ଫେରି ପାଇବେନି ସେଦିନ ସବୁ ଠିକ ହେଇଯିବ ବାପା।
ଆରେ ତୁ କୋଉ ଧାତୁରେ ତିଆରି ରେ ମା?
ପାଦ ଝୁଣ୍ଟିଗଲେ ବାଟ ସରେନି କି ପାଦ ଥକିଗଲେ ବାଟ ଏଇଟା ରହିଯାଏନି। ହାରିଯାଏ ସେଇ ମଣିଷଟା ଯେ ଝୁଣ୍ଟିଗଲା ପରେ ବି ଚାଲିବା ଛାଡ଼ିଦିଏ। ହେଲେ ମୁଁ ହାରିବିନି ବାପା, ମୁଁ ଚାଲିବି, ମୁଁ ଚାଲିବି, ଚାଲିବି, ଚାଲିବି। ଆଉ ତମେ ଦେଖିବ, ମୁଁ ଯାଇ ଠିକ ଜାଗାରେ ପହଞ୍ଚିବି।
ଆରେ, ଏତେ କଥା ତ କହୁଛୁ, ତମେ କାନ୍ଦୁଛୁ କାହିଁକି ରେ ମା? ତମେ କାନ୍ଦୁଛୁ କାହିଁକି?
ବାପା, ଯୋଉଠି ବିନା ଲୁହରେ ପିଆଜଟା ବି କଟେନି, ଏ ହତଭାଗିନୀର ଜୀବନଟା କେମିତି କଟିବ ବାପା?
ମାରେ, ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ତ ଜୀବନ କୁହାଯାଏ ରେ ମା। ବଦଳି ବଦଳି ବାବା, ସୁଖର ରଜନୀଟା ଜାଳି ହସର ଫଗୁଣଟା ଦିନେ ନା ଦିନେ ଆସିବ ରେ ମା, ଦିନେ ନା ଦିନେ ଆସିବ। ଏ ମା, ଏ ମା, ତୁମ କାନ୍ଦ ଆଖିରୁ ଲୁହ ଗଲା ମା।
ମୁଁ କଣ କାନ୍ଦୁଛି କି? ମୁଁ କଣ ପୁରା ଏମିତି ଉଛୁଳି ଯାଉଛି।
ଲୁହକୁ ପଥର କରିଦେ, ଛାତିକୁ ଇସ୍ପାତ କରିଦେ, ଦେଖିବୁ ମା, ସବୁ ଠିକ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଠିକ ଅଛି ବାପା, ତମ କଥା ମାନି ମୁଁ ଆଜି ବହୁତ ଦୂରକୁ ଚାଲି ଯାଉଛି। ବାପା, ସେଠି ତ ତମେ ନଥିବ, ମତେ ଆସି କିଏ କହିବ, ମାରେ, ମୁଣ୍ଡ ବିନ୍ଧୁଛି କି, ଟିକେ ଚିପି ଦେବି। ଆଉ ଲୁଚି ଲୁଚି କାନ୍ଦିଲା ବେଳେ।